ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଗାର୍ଡେନ୍ସ ଲାଇଫ୍ର ଡେ 10। ତ 10 ଦିନ ହେଇଗଲାଣି, ମାନେ ରେଗୁଲାର ସର୍ଟ ଅପଲୋଡ଼ ହେଉଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଟିକେ ଲେଟ୍ ଷ୍ଟାର୍ଟ କରୁଛି, କାହିଁକିନା କାଲି ମୁଁ ଆପଣଙ୍କୁ କହିଥିଲି ବହୁତ ଗୁଡ଼ିଏ କାମ ଆଜି ରହିଛି ଗାର୍ଡେନରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଜି କାମ ଚାଲିଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଆମେ ଯେତେ ସବୁ ସିଜନାଲର ଫୁଲ ଗଛ ଆଣିଥିଲେ ଖରାଦିନ ପାଇଁ, ତ ସେସବୁ ପଟ୍ରେ ଲାଗୁଛି, ଯାହାର କି ଭିଡ଼ିଓ ଆଜି ସନ୍ଧ୍ୟା 7:30ରେ ଆମ ଚ୍ୟାନେଲରେ ଆସିବ। ଆପଣ ନିଶ୍ଚୟ ଦେଖିବେ କେମିତି ଲାଗୁଛି, କ'ଣ ତାର ପ୍ରୋସେସ୍, ପୁରା ଡିଟେଲରେ ମୁଁ ଆଜି ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତାପରେ ଫ୍ରେଣ୍ଡସ୍, ଯେଉଁମାନଙ୍କ ଡାଉଟ୍ ଥିଲା ଖରାଦିନ ସୋରିଷ ପିଡ଼ିଆ ଦେଲେ ଗଛ ଖରାପ ହେବ, ଦେଖନ୍ତୁ ମୁଁ ସବୁଥିରେ ସୋରିଷ ପିଡ଼ିଆ ଦେଇଥିଲି ଏବଂ ଗଛ ମୋର ବହୁତ ସୁନ୍ଦର ଅଛି ଏବଂ କିଛି ବି କେଉଁଥିରେ କଣ୍ଡିସନ୍ ଖରାପ ନାହିଁ। ତ ଆପଣ ନିଶ୍ଚୟ ସୋରିଷ ପିଡ଼ିଆ ଖରାଦିନେ ଦେଇପାରିବେ। ତାପରେ ଆମର ଯେଉଁ ମନ୍ଦାର ଗଛ ଉପୁଡ଼ି ଯାଇଥିଲା, ତାକୁ ମୁଁ ପୁଣି ଲଗେଇ ଦେଇଥିଲି, ଗଛ ଆମର ପୁଣି ସତେଜ ହେଇଯାଇଛି। ମନ୍ଦାର ଗଛରେ ମଧ୍ୟ ବହୁତ ବଢ଼ିଆ ଫୁଲ ଆସୁଛି ସବୁ ଗଛରେ। ତ ଏଥିରେ ଆଉ ଟିକେ ଫର୍ଟିଲାଇଜର ଦେଲେ ମଧ୍ୟ ଆହୁରି ବଡ଼ ସାଇଜର ଫୁଲ ଆମେ ନେଇପାରିବା। ତ ଫ୍ରେଣ୍ଡ, ସେ ଯେତେ ସବୁ ଗଛ ଲାଗିଛି, ଆକୁ ବର୍ତ୍ତମାନ ମୁଁ ତାର ଜାଗାରେ ପ୍ଲେସ୍ କରିବି, ତାପରେ ସେଥିରେ ୱାଟରିଂ କରିବି। ଆଜିର ଭିଡ଼ିଓ ନିଶ୍ଚୟ ଆପଣ ଦେଖିବେ, 7:30ରେ ଓଡ଼ିଆ ଗଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ସେଥିରେ।